ପୋଲିସ୍ ବର୍ଦିରେ ଲାଗିଲା ଦାଗ, ଆକ୍ସନ ମୋଡରେ କମିସନରେଟ୍ ପୋଲିସ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପୁଣି ପୋଲିସ୍ ବର୍ଦିରେ ଲାଗିଲା ଦାଗ। ଯେତେ ଧୋଇଲେ ବି ଦାଗ ଛାଡ଼ିବାର ନାଁ ନେଉନାହିଁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କଟକ ବିଡ଼ାନାସୀ ଥାନାରେ। ମହିଳା ପ୍ରଫେସରଙ୍କୁ ଦୁର୍ବ୍ୟବହାର କରିଛନ୍ତି ବିଡ଼ାନାସୀ ଥାନା ଅଧିକାରୀ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କୁ ତୁରନ୍ତ ବଦଳି ସହ ଆରମ୍ଭ ହୋଇଛି ତଦନ୍ତ। ଆକ୍ସନ ମୋଡରେ କମିସନରେଟ୍ ପୋଲିସ୍। ମହିଳା ପ୍ରଫେସର ଜଣକ ଏକ ସମସ୍ୟାର ସମାଧାନ ନେଇ ବିଡ଼ାନାସୀ ଆଇଆଇସି ଯୁବରାଜ ସ୍ୱାଇଁଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଫୋନ୍ ଉଠାଇବା ପରେ ଥାନା ବାବୁ ଜଣକ ଅଭିଯୋଗ ଶୁଣିବା ବଦଳରେ ଓଲଟା ଅଶାଳୀନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। ଏହା ଶୁଣି ମହିଳା ପ୍ରଫେସର ଜଣକ କିଛି ଉପାୟ ନ ପାଇ ଫୋନ୍ କାଟି ଦେଇଥିଲେ। ତାପରେ ନିଜର ଅଭିଯୋଗ ଲିଖିତ ଆକାରରେ ନେଇ ଥାନାକୁ ଯାଇଥିଲେ। ହେଲେ ଅଭିଯୋଗ ଶୁଣିବା ତ ଦୂରର କଥା, ଥାନାକୁ ଯାଇଥିବା ବ୍ୟକ୍ତିଙ୍କୁ କିଭଳି ବ୍ୟବହାର କରାଯାଏ ତାହା ଭୁଲି ଯାଇଥିଲେ ଥାନା ଅଧିକାରୀ। ପ୍ରଫେସରଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଏତଲା ମଧ୍ୟ ରଖିନଥିଲେ। ଥାନା ଅଧିକାରୀଙ୍କ କଦର୍ଯ୍ୟ ବ୍ୟବହାର ଯୋଗୁଁ ଏତଲା ନ ଦେଇ ମହିଳା ଜଣକ ଫେରି ଆସିଥିଲେ। ଥାନାରେ ତାଙ୍କ ସହ ଘଟିଥିବା ଘଟଣା ବିଷୟରେ ମହିଳା ଜଣକ ପ୍ରଥମେ ପୋଲିସ ଡିଜିପିଙ୍କୁ ଜଣାଇଥିଲେ। ମହିଳା ଜଣକ ନିଜ ଫୋନରେ ଥାନା ଅଧିକାରୀଙ୍କ କଲ୍ ରେକର୍ଡିଂ ମଧ୍ୟ କରିଛନ୍ତି। ତେବେ ପୋଲିସ ଅଧିକାରୀଙ୍କ ଏଭଳି କଦର୍ଯ୍ୟ ବ୍ୟବହାରକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ମହିଳା ପ୍ରଫେସରଙ୍କ ଠାରୁ ଡିଜିପି ଅଭିଯୋଗ ପାଇଲା ପରେ ପୋଲିସ କମିଶନର ଦେବଦତ୍ତ ସିଂଙ୍କୁ ଜଣାଇଥିଲେ। ତୁରନ୍ତ ବିଡ଼ାନାସୀ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଅତିରିକ୍ତ ଡିସିପି କରୁଛନ୍ତି। ରିପୋର୍ଟ ଆଧାରରେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଆଇଆଇସି ଯୁବରାଜଙ୍କ ଏଭଳି କାଣ୍ଡ ନୂଆ ନୁହେଁ। ଭୁବନେଶ୍ୱରରେ କାର୍ଯ୍ୟରତ ଥିଲାବେଳେ ଜଣେ ଯୁବତୀଙ୍କୁ ଥାନାରେ ଦୁର୍ବ୍ୟବହାର କରିବା ନେଇ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଶୁଣନ୍ତୁ ପୋଲିସ ଅଧିକାରୀ କ'ଣ କହୁଛନ୍ତି।
ଡିପାର୍ଟମେଣ୍ଟକୁ ପ୍ରାୟ ପୋଲିସ ଥାନା ବା ଫାଣ୍ଡି ବା ଯେକୌଣସି ୟୁନିଟ୍କୁ ଆସିଲେ ସାଧାରଣତଃ ସେ ଭଲ ଭାବରେ ବ୍ୟବହାର ଦେଖେଇ ଲୋକଟାର ତାର ଦୁଃଖ ବା ତା ଗ୍ରିଭାନ୍ସଟାକୁ ରିଡ୍ରେସ୍ କରିବା ଦରକାର। ଯଦି ସେ ରିଡ୍ରେସ୍ ଠିକ୍ ଭାବରେ ନ କଲା, ଯଦି ସେ ତା କଥା ନ ଶୁଣି ତାକୁ ଖରାପ ବ୍ୟବହାର କଲା, ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ ବା ଯେକୌଣସି ଗରିବ ଲୋକ ହେଉ ବା ବଡ଼ ଲୋକ ହେଉ, ତାଙ୍କ ଉପରେ ତାଙ୍କର ସିନିୟର ଅଫିସର ସିରିୟସ୍ ଭାବରେ ତାକୁ ନେଇ ତାଙ୍କୁ ଉଚିତ ଭାବରେ ତାଙ୍କୁ ଦଣ୍ଡବିଧାନ କରିବା କଥା।
କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।